ZEE5 app download करें और देखें पूरे एपिसोड बिल्कुल free.
Doctor Mallick, I am very much sorry, ମୁଁ କାଲି ଆସିପାରିଲିନି। ନୀଳିମା ଦେହ କେମିତି ଅଛି?
ଏବେ ତ କିଛି କହିହେବନି, ତାଙ୍କର ଅବସ୍ଥା ବହୁତ ସିରିୟସ୍। ମୁଁ ମୋ ଚେଷ୍ଟା ଜାରି ରଖିଛି, ତେଣିକି ଭଗବାନ ଚାହିଁଲେ କିଛି ଗୋଟେ ମିରାକିଲ୍ ହେଇପାରେ।
ସାର୍, ଆପଣ ଜାଣିଛନ୍ତି ଏଠି କିରଣ ବୋଲି ଗୋଟେ ଲୋକ ଅଛି, ଯିଏକି ଦେଖିବାକୁ ଅବିକଳ ଏସ୍ପି ନୀଳିମାଙ୍କ ପରି। ସେ ଖବରଟା ଶୁଣିଲା ପରେ ରାତି ସାରା ମୋତେ ନିଦ ନାହିଁ। ସତରେ କ'ଣ ସେ ଏସ୍ପି ନୀଳିମାଙ୍କ ପରି ଦେଖିବାକୁ? ଇଆଡ଼ୁ ସିଆଡ଼ୁ ଭାବି ଭାବି ମୋତେ ମୋଟେ ନିଦ ହେଲାନି।
ଆକ୍ଚୁଆଲି ମୁଁ ବି ଏପର୍ଯ୍ୟନ୍ତ ତାଙ୍କୁ ଦେଖିନି।
ଆପଣ କ'ଣ ଆଗରୁ କେବେ ଦେଖିନାହାନ୍ତି?
ମୁଁ ଯଦି ଦେଖିଥାନ୍ତି ତାହେଲେ ମୁଁ ତାଙ୍କ ବିଷୟରେ କହିଦେଇନଥାନ୍ତି। ତା ଛଡ଼ା ମୋର କାମ ହେଲା ରୋଗୀ ସେବା କରିବା, ସେଥିରୁ ମୁଁ ମୁକ୍ତି ପାଇଲେ ତ ଅନ୍ୟ କେଉଁ କଥା ଦେଖିପାରିବି। ମୁଁ ତ ସେଥିରୁ ମୁକ୍ତି ପାଇପାରୁନି।
ଡକ୍ଟର ମଲ୍ଲିକ, ସେବା କରିବା ହେଉଛି ତମର ଧର୍ମ। ଆଉ ଏ ସେବା କରିବା ଛଡ଼ା ଦୁନିଆରେ ଆଉ ବଡ଼ କିଛି ନାହିଁ।
ପାଠ ପଢ଼ି ଡିଗ୍ରୀ ହାସଲ କରିଛି ଯେତେବେଳେ ରୋଗୀ ସେବା ହିଁ କରିବି, ମୁଁ ସେଥିରୁ ପଛେଇବି କାହିଁକି? ତା ଛଡ଼ା ଆପଣଙ୍କର ଡ୍ୟୁଟି ବି ସେୟା, ଖାଲି ୱେଟା ଅଲଗା ଅଲଗା। ମୁଁ ମାନୁଛି ଆପଣ ବି ସୋସାଇଟିରେ ସେବା କରନ୍ତି।
ଦେଖ doctor, a doctor can save only one person, but a police, he can save a society as a whole.
ସେଇ ସୋସାଇଟିର ସେବା ପାଇଁ ଆମର କିରଣ ଦରକାର। ମୁଁ ସିନା ଆପଣମାନଙ୍କ ସହିତ କଥା ହେଉଛି, ମନଟା କିନ୍ତୁ କିରଣ ପାଖରେ। ଆଚ୍ଛା, ବସ୍ତି ଆଉ କେତେ ବାଟ?
ଏଇ ତ ଆଗରେ ଦେଖାଯାଉଛି।
ଚାଲନ୍ତୁ ଯିବା।
Okay, let's move.
ଚାଲ।
ଆରେ ଆରେ, ଜଲ୍ଦି କର ରେ। କିରଣ ଭାଇ ଆସିବାର ଟାଇମ ହେଇଗଲାଣି। ଆଉ ତମେ ମାନେ ଯେମିତି ଗୁଣ୍ଠୁଣି ହାତୀ ଭଳି ଝୁଲିଲା ଭଳି କାମ କରୁଛ, ଦିନ ସରି ରାତି ପାଇଯିବ ପଛେ ଏ ବସ୍ତିରେ କାମ ସରିବନି। ଆଉ ଯଦି କିରଣ ଭାଇ ଆସି ଦେଖେ ସଜାସଜି କିଛି ହେଇନି ବୋଲି, ତାହେଲେ ଏ ବସ୍ତିରେ ନାଚ ଗୀତ ସବୁ ବନ୍ଦ। ମୋ କଥା ଶୁଭୁଛି ନା ନାହିଁ ବା?
କାଳୁ, ତୁ ସେମିତି କହନି। ସବୁଥର ଭଳି ଏଥର ନୂଆ ବର୍ଷରେ ଧମାଲ ହବ।
ଆରେ କେମିତି ହବ?
ମୁଁ ଜାଣିଛି କିରଣ ଭାଇ ଲେଟ୍ରେ ଆସିବେ। ତାଙ୍କେ ଆସିବା ପୂର୍ବରୁ ଆମେ ସବୁ କାମ ସରିଯାଇଥିବ।
ଆରେ ବୁଦ୍ଧୁ, କିରଣ ଭାଇ କାହାକୁ କହିକି ଆସେନି। ତମେ ମାନେ ଯାହା ସବୁ ପାଟିରେ କହୁଛ ସେ ସବୁ କାମରେ କରିକି ଦେଖା।
କ'ଣ କିରେ, ତୁ ତ ନିଜକୁ କ'ଣ ଭାବୁଥିଲୁ? ରୋମିଓ ନା? ରୋମିଓ ଭାବୁଥିଲୁ ନା ବେ? ଗୋଟେ କଥା କାନ ଖୋଲିକି ଶୁଣିନେ, ଏ କିରଣ ଭାଇର ଦିଟା ଆଖି ହେଇଥାଇପାରେ, କିନ୍ତୁ ତାର ଏ ଦିଟା ଆଖି ହଜାର ଆଖି ସହ ସମାନ।
ମୋର ଭୁଲ ହେଇଯାଇଛି କିରଣ ଭାଇ, ମୋତେ କ୍ଷମା କରିଦିଅନ୍ତୁ। ଏ ବସ୍ତିର ଝିଅମାନଙ୍କୁ ମୁଁ କେବେ ଆଉ ଖରାପ ଦୃଷ୍ଟିରେ ଦେଖିବିନି। ପ୍ଲିଜ୍ କିରଣ ଭାଇ, ମୋତେ କ୍ଷମା କରିଦିଅନ୍ତୁ।
ଚୁପ୍! ଭୁଲ କରିଛୁ ମାନେ ଧୁଲେଇ କରିବାଟା ଏକଦମ ପକ୍କା। ଆଉ ଏମିତିରେ ବହୁତ ଦିନ ହେଲାଣି ମୁଁ ଧୁଲେଇ କରିନି, ମୋ ହାତଟା ନା ଖାଲି କୁଣ୍ଡେଇ ହଉଛି ବେ।
ଏଥରକ ମୋତେ ଛାଡ଼ିଦିଅନ୍ତୁ ପ୍ଲିଜ୍।
କିରଣ ଭାଇ ତାକୁ ଛାଡ଼ନି, କିରଣ ଭାଇ ତାକୁ ଛାଡ଼ନି, କିରଣ ଭାଇ ତାକୁ।
ନାଇଁ କିରଣ ଭାଇ, ମୁଁ ମରିଯିବି, ମୋତେ ଛାଡ଼ି ଦିଅନ୍ତୁ, ଆଉ ମାରନ୍ତୁନି ପ୍ଲିଜ୍।
ରହିଯା କିରଣ ଭାଇ, ତୁ ଆମ ଆସଲାମ ଭାଇ ଦେହରେ ହାତ ଲଗେଇ କିଛି ଠିକ କରିନୁ, ତତେ ଏହାର ପରିଣାମ ନିଶ୍ଚୟ ଭୋଗିବାକୁ ପଡିବ।
ଚୁପ୍! ଏ କିରଣ ଭାଇ ସାଙ୍ଗରେ କଥା କହିବା ପାଇଁ ତୁ ସାହସ କେମିତି କଲୁ? ହଁ, ଏ ବସ୍ତି ଉପରକୁ ନଜର ପକେଇବା ତ ଦୂରର କଥା, ଆଖି ଉଠେଇକି ଚାହିଁବାକୁ ହେଲେ ଆଗ ଏ କିରଣ ଭାଇର ପରମିଶନ ଦରକାର। ଗୋଟେ କଥା ମନେ ରଖ, ଇଏ ଆମ ବସ୍ତି ଉପରେ ନଜର ପକେଇଛି ମାନେ ୟାକୁ ପଙ୍ଗୁ କରିବାଟା ଫାଇନାଲ। ଆଉ ହଁ, ଆଉ ଗୋଟେ କଥା, ଏମାନେ ସମସ୍ତେ ହଉଛନ୍ତି ମୋ ପରିବାର ଲୋକ, ଆଉ ମୁଁ ମୋ ପରିବାର ଲୋକଙ୍କ ଆଖିରେ ଲୁହ ଦେଖିପାରିବିନି, ବୁଝିଲୁ? ଦେଖ ମୁଁ ୟାର କି ହାଲତ କରୁଛି। ଦେଖ ଭଲ କି ସମସ୍ତଙ୍କୁ ଦେଖ।
ଆରେ, ଇଏ ତ ଆମ ଏସ୍ଏପି ନୀଳିମାଙ୍କ duplicate. But how it is possible?
ତୁ ମୋ କିରଣ ଭାଇ କି ମାରିବୁ?
ହଇରେ ଜଗନି ଖିଆ, ହଇରେ ବଡି ଖିଆ, ତୁମ କିରଣ ଭାଇ ସାଙ୍ଗରେ ଲାଗିବ ଚାଞ୍ଚ ଖିଆ, ଜଗଣି ଖିଆ, ଆହିଁଟେ ମାରିବ ଜଗଣି ଖିଆ।
ଆବେ ରହବେ, ଯାଉଛ କୁଆଡେ? ଆଉ ଦିନେ ଯଦି ତମକୁ ଏ ବସ୍ତିରେ ଦେଖିଛି ତାହେଲେ ହାତରେ ଆଶା ବାଡି ଧରେଇଦେବି।
ଲାଲୁ ଖାଲୁ, ତମ ଦି ଜଣଙ୍କର କିଛି ହେଇନି ତ?
ତୁ ଟେନସନ ନେ ନା କିରଣ ଭାଇ, କିରଣ ଭାଇ ଥିଲା ପର୍ଯ୍ୟନ୍ତ ଏ ଲାଲୁର କିଛି ବି ହବନି।
ତୁ କଣ ମାରିଛୁ ମୁଁ ଦେଖିନି କି? ମୁଁ ଯଦି ନ ମାରିଥାନ୍ତି ସେମାନେ କଣ ଏ ବସ୍ତିରୁ ଯାଇଥାନ୍ତେ? ଦେଇଛି ଭଲ କି।
ମଲ୍ଲି, ମଲ୍ଲି, ତୁ ଏମିତି କାନ୍ଦୁଛୁ କଣ ପାଇଁ? କାନ୍ନି, ଆରେ କାନ୍ନି କହୁଛି ପରା, ହସିଦେ, ଆରେ ହସିଦେ। ମଲ୍ଲି, ହସ ଟିକେ।
ଆଲେ ଏ ମଲ୍ଲି, ଆଲେ ତୁ ଏମିତି କାନ୍ଦୁଛୁ କାହିଁକି ବା? ତୋରି ପାଇଁ କିରଣ ଭାଇ ସେ ଗୁଣ୍ଡାମାନଙ୍କ ସହିତ ଝଗଡ଼ା କଲା, ଆଉ ତୁ କାନ୍ଦୁଛୁ କାହିଁକି କହିଲୁ? ହାଣ୍ଡିଟା ଭଳିଆ ମୁହଁ କରିଛୁ, ଏଲା ହସୁନୁ, ହସ ବା।
ଚୁପ୍ କର, ଚୁପ୍ କର କାଲୁ। ଏ ବସ୍ତିରେ ଯଦି କାହାର କିଛି ଅସୁବିଧା ହୁଏ ତାହେଲେ ସାଙ୍ଗେ ସାଙ୍ଗେ କିରଣ ଭାଇକୁ ଜଣେଇବ। ଥାଉ ଥାଉ ଥାଉ, ଏମିତି ପ୍ରଶଂସା ମୁଁ ଜମା ବି ଭଲ ପାଏନି।
ତାହେଲେ ଆଉ ଡେରି କାହିଁକି କିରଣ ଭାଇ, ନାଚ ଗୀତ ହେଇଯାଉ।
ଚାଲ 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 ମଲ୍ଲି, ଚାଲ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।